ରୁଷିଆର ଯୁଦ୍ଧବିରତି ଘୋଷଣା। ୟୁକ୍ରେନ୍ର ଚାରି ସହର ପାଇଁ ସାମୟିକ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। କିଭ୍, ସୁମି, ମାରିଓପୋଲ, ଖାର୍କିଭ୍ରେ ଯୁଦ୍ଧବିରତି ଘୋଷଣା। ଭାରତୀୟ ସମୟାନୁସାରେ ଦିନ 12:30ରୁ ଯୁଦ୍ଧବିରତି ଘୋଷଣା। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ। ୟୁକ୍ରେନ୍ର ଲୁଗାନ୍ସ୍କରେ ବଡ଼ ଧରଣର ବିସ୍ଫୋରଣ। ୟୁକ୍ରେନ୍ ଆକ୍ରମଣ କରିଥିବା ଦାବି କରି ରୁଷିଆର ସହାୟତା ଲୋଡ଼ିଲେ ବିଦ୍ରୋହୀ ଗୋଷ୍ଠୀ। ସେପଟେ ମାରିଉପୋଲ ସହିତ ବଡ଼ ବଡ଼ ସହରରେ ରୁଷିଆର ଘନ ଘନ ଆକ୍ରମଣ, ଫସି ରହିଛନ୍ତି ଲକ୍ଷାଧିକ ଲୋକେ। ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ନିଆଁ। ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $130। ଭାରତରେ ମଧ୍ୟ ବଢ଼ିପାରେ ପେଟ୍ରୋଲ ଡିଜେଲ ଦାମ। ଆଜି ଆରମ୍ଭରୁ ସେନ୍ସେକ୍ସ ଖସିଲା 1700ରୁ ଅଧିକ ପଏଣ୍ଟ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଆଜି କଥା ହେବେ ମୋଦି। ସୁରକ୍ଷିତ ଭାବେ ସବୁ ଭାରତୀୟଙ୍କୁ ଉଦ୍ଧାର ଏବଂ ମସ୍କୋ ସହିତ ଶାନ୍ତି ଆଲୋଚନା ଉପରେ ହୋଇପାରେ ଚର୍ଚ୍ଚା। ଅପରେସନ ଗଙ୍ଗା ଜାରି। ୟୁକ୍ରେନ୍ରୁ ଫେରୁଛନ୍ତି ଭାରତୀୟ। ସ୍ୱତନ୍ତ୍ର ବିମାନରେ ପୋଲାଣ୍ଡରୁ ଭାରତ ଆସୁଛନ୍ତି ହରଜୋତ ସିଂ। ଗୁଳି ବାଜିବାରୁ ଗୁରୁତର ହୋଇଥିଲେ ହରଜୋତ। ଭିଜିଲାନ୍ସ ପଞ୍ଝାରେ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ହୀରାନୀଳା କଲେଜର ପ୍ରିନ୍ସିପାଲ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଲାଞ୍ଜିଗଡ଼ ସହିତ ବିଭିନ୍ନ ସ୍ଥାନରେ ରେଡ୍। ପୌର ନିର୍ବାଚନରେ ଦୁଲୁକୁଛି ସାରା ରାଜ୍ୟ। ଆଜି ନାମାଙ୍କନ ଦାଖଲ ଶେଷ ଦିନ। ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇପାରେ ଲଢ଼େଇର ଚିତ୍ର। 24ରେ ମତଦାନ ହେବା ପରେ 26ରେ ହେବ ଗଣତି। ଏବଂ ଆଜି ଉତ୍ତରପ୍ରଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ। 9 ଜିଲ୍ଲାର 54 ଆସନରେ ଭୋଟ ଜାରି। ପ୍ରଧାନମନ୍ତ୍ରୀଙ୍କ ଆସନ ବାରାଣାସୀରେ ମଧ୍ୟ ଆଜି ପଡୁଛି ଭୋଟ। 10 ତାରିଖରେ ଗଣତି।